ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ଏବେ ଟାଇମ୍ ଆସି ହେଇଗଲାଣି ସକାଳ 6ଟା 15। 5ଟାରେ ଉଠିବାକୁ ପଡ଼ୁଛି। ଉଠିକି ରୋଷେଇବାସ ସବୁ ଚାଲିଛି। ଆଉ ଆପଣମାନଙ୍କୁ ସବୁ ଗୁଡ୍ ମର୍ଣ୍ଣିଂ। କାହିଁ ଗୀତଟା ବଜାଉଛୁ? ବନ୍ଦ କଲୁ ଗୀତଟା, ବଜା। ଏବେ ଭାଇ ଆମର ଦେଖ, ଏଠି ଓଳା ଓଳି ଚଲେଇଛି। ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ ଆମର ସକାଳୁ ଉଠିକିରି ଏଠି ଘର ଝାଡ଼ୁ ମାରିଲାଣି। ଆଉ ଗୀତ ବଜାଉଥିଲା ଆମର, ଭଜନ ବାଜୁଥିଲା, ଆଉ ଏ ବନ୍ଦ କରିଦେଇଛି। ଲଗା ଲଗା, ଭଜନ ଲଗା। ଭଜନ ଲାଗିଛି। ଆଉ ଏଠି ଆମ ପାଣ୍ଡୁଆ ପାଇଁ ଏକ ପାଣି ଗରମ ଚାଲିଛି। ଏଇ ପାଣ୍ଡୁଆ ଆମର ଗାଧେଇବେ ହେଲା। ମାନେ ଏମିତି ଶୀତ ହେଉଛି, ପୁରା ପାଣି ଗରମ କରିବାକୁ ପଡ଼ୁଛି। ତ ଏଇଠି ଆମର ଚା ଚାଲିଛି, ସକାଳୁ ସକାଳୁ ଚା। ତ ସକାଳୁ ସକାଳୁ ଚା ଟିକେ ପିଇଲେ ପୁରା ଦିନମାନ ସବୁ ପୁରା ବହୁତ ଭଲରେ ଯିବ। ଆଉ ଏଠି ଆମର ଡାଲମା ବସିଛି, ଠିକ୍ ଅଛି। ଭାତ ଏଠି ସରିଗଲାଣି ରୋଷେଇ ସବୁ। ଆଉ ଏଠି ସବୁ ଏମିତି ପରିବା କଟା ହେଇକିରି, ଭଜା ପାଇଁ ପରିବା କଟା ହେଇ ଏମିତି ଅଳିଆ ହେଇ ପଡ଼ିଛି। ତ ଆପଣମାନଙ୍କୁ ବାହାର ପଟର ଦୃଶ୍ୟ ଟିକେ ଦେଖେଇ ଦେଉଛି। ପାଗଟା ଏମିତି ରଖିଛି। ଆଜି ସକାଳର ପାଗ ଏମିତି ଅଛି। କୁହୁଡ଼ି ପଡ଼ିଛି, କୁହୁଡ଼ି ବି ଯାଇନି। ଠିକ୍ ଅଛି। ଆଉ ଭାଇ ତ ଏଇଠି ଝାଡ଼ୁ ମାରୁଛି ଆଉ ଚଲେଇଛି ଝାଡ଼ୁ କାମ ତାର। ଆଉ ତ ଏମିତି ଚାଲିଛି ଆଜିର ସକାଳର ଡେଲି ବ୍ଲଗ୍। ଆଉ କ'ଣ କରିବା, କଷ୍ଟ ତ ହେଉଛି, ଆଉ କଷ୍ଟ ତ କରିବାକୁ ପଡ଼ିବ। ଆଉ କ'ଣ କରିବା, କିଛି କଷ୍ଟ ନ କଲେ ଆଉ କିଛି କରିହେବ ନାହିଁ। ତ ସେଥିପାଇଁ ରହୁଛି, ବାଏ।